ଆଦର୍ଶ ବିଦ୍ୟାଳୟଠାରେ ବନ ମହୋତ୍ସବ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଚାଚରପଡ଼ା ଆଦର୍ଶ ବିଦ୍ୟାଳୟଠାରେ ବନ ମହୋତ୍ସବ ଦିବସ ପାଳନ ହୋଇଯାଇଛି। ଉକ୍ତ ବନ ମହୋତ୍ସବ ସମାରୋହରେ ଚାଚରପଡ଼ା ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଯୋଗଦାନ କରିଥିଲେ। ଜୟପାଟଣା ବ୍ଲକର ବନ ବିଭାଗର forester Bishnuchandra Patri, ranger Pradeep Kumar Bhoi, forest guard Kalakanhu Raut ଓ ପରା ଫରେଷ୍ଟର ଅଖିଳ ସୁନାନୀ ପ୍ରମୁଖ ଏହି ବନ ମହୋତ୍ସବ ପାଳନ ପର୍ବରେ ଯୋଗଦାନ କରିଥିଲେ। ତତ୍ସହିତ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ପଟେଲ, କ୍ରୀଡ଼ାବିତ୍ Satyananda Majhi, TGT SST Muni Raul, TGT SST Bikram Bhoi, art teacher Biplab Kumar Besra, Jaipatna ସାମ୍ବାଦିକ ବିପ୍ଳବ କୁମାର ବେହେରା ଓ ରେଙ୍ଗାଲପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଜୟପାଟଣା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଲଳିତ କୁମାର ନାୟକ ପ୍ରମୁଖ ଯୋଗଦେଇ ଚାଚରପଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଗଛରୋପଣ କରି, ବୃକ୍ଷରୋପଣ କରି ବନ ମହୋତ୍ସବ ଦିବସ ପାଳନ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।